ସୋ ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆଦିତ୍ୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଭାଇମାନେ, ଫାଇନାଲି ଆଜି ମୁଁ ଆସିଛି ବାଳକୁମାରୀ। ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ ବାଳକୁମାରୀ ଆସିଛି। ତ ମୁଁ ଏବେ ବର୍ତ୍ତମାନ ଚିକିଟିରେ ଅଛି। ତ ଚିକିଟି ଏଠୁ ଗୋଟେ 1 କିଲୋମିଟର ଅଛି। ତ ଆମେ ଆସିଲୁ ବ୍ରହ୍ମପୁର ଦେଇକି ଆସିଲୁ। ବ୍ରହ୍ମପୁର ପଡ଼ିବ ଆପଣଙ୍କୁ, ବ୍ରହ୍ମପୁର ବାଳକୁମାରୀ ପଡ଼ିବ ଗୋଟେ 35 କିଲୋମିଟର ହେଲା। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କେମିତି ରହୁଛି। ତ ଆମେ ଆସିଛୁ, ମୋ ସାଙ୍ଗ ସହିତ ମୁଁ ଆସିଛି ଫାଇନାଲି। ତ ହାଏ ନୀଳା ସାର୍, ହାଏ। ତ ଚାଲନ୍ତୁ ଫାଇନାଲି ଯିବା, ଆପଣଙ୍କୁ ବ୍ଲଗ୍ଟା ଦେଖାଉଛି କେମିତି ହେଉଛି। ତ ଚାଲନ୍ତୁ ଯିବା। ମାନେ ଫାଇନାଲି ଚିକିଟି ଆସିକି ପହଞ୍ଚି ସାରିଛୁ। ଏଇଟା ହେଉଛି ଚିକିଟିର ମାର୍କେଟଟା। ତ ଏଠୁ ଗୋଟେ ଲେଫ୍ଟ ସାଇଡ଼୍ ରାସ୍ତା ଅଛି, ଏଇ ଲେଫ୍ଟ ସାଇଡ଼୍ ରାସ୍ତାଟା ଚାଲନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗେଟ୍ଟା ଫ୍ରଣ୍ଟରେ ପଡ଼ିଯିବ। ଏ ଗେଟ୍, ଏଠି ଗେଟ୍ଟା ଅଛି ଚିକିଟିର ମାର୍କେଟ ପାଖରେ ହିଁ। ତ ଏ ଗେଟ୍ରୁ ଆପଣମାନେ ଲେଫ୍ଟ ନେଇପାରିବେ। ତ ଏ ଗେଟ୍ ଦେଇକି ଯିବେ ବାଳକୁମାରୀ। ତ ଫାଇନାଲି ଗେଟ୍ ପାଖକୁ ପଳେଇ ଆସିଛୁ। କେତେ ଟଙ୍କା ଭାଇ? ଆଉ 10 ଟଙ୍କା ଦେଇଦେବେ। ତ ଭାଇମାନେ, ଆପଣ ଯଦି ଆସୁଛନ୍ତି ତ ଆପଣଙ୍କୁ ଗେଟ୍ ପାଇଁ 10 ଟଙ୍କା ଦେବାକୁ ପଡ଼ିବ। ତ ଗାଇସ୍, ଫାଇନାଲି ବ୍ୟାରିଗେଟ୍ ଡେଇଁକି 10 ଟଙ୍କା ଦେଇକି ଆସିସାରିଛୁ ତ ଗେଟ୍ ପାସ୍ ପାଇଁ। ତ ଚାଲନ୍ତୁ, ଘାଟି ରାସ୍ତା ଆସିବ, ଏନ୍ଜୟ କରନ୍ତୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚି ସାରିଛୁ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି କ'ଣ ଏକ୍ସପିରିଏନ୍ସ ଥିଲା ଭାଇ, ମାନେ ପୁରା ଅସମ ଲାଗୁଥିଲା। ମାନେ ଫାଇନାଲି ଆସିକି ପହଞ୍ଚି ସାରିଛି ମା ବାଳକୁମାରୀରେ। ତ ଦେଖନ୍ତୁ ଜାଗାଟା କ'ଣ ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ଉପରେ ଅଛନ୍ତି ଭଗବାନ, ତ ମା ଅଛନ୍ତି। ତ ସାଇଡ଼୍ରେ ସାଇଡ଼୍ ଭିଉଟା କ'ଣ ଦେଖାଯାଉଛି ଦେଖେଇବି ଆପଣଙ୍କୁ, ରୁହନ୍ତୁ ଗୋଟେ ମିନିଟ୍। ଏ ଭିଉଟା କ'ଣ ଦେଖାଯାଉଛି, କ'ଣ ଦେଖାଯାଉଛି ଦେଖ, ୱାଓ, ଅସମ ଦେଖାଯାଉଛି। ଫଗ୍ ଆହୁରି ଅଛି, ଭିଜିବିଲିଟି କ୍ଲିୟର ନାହିଁ। ଦେଖିପାରିବେ କ'ଣ ଦେଖାଯାଉଛି। ଆଉ ପୁରା ଘାଟିଟା ପୁରା ଉଠିକି ଅଛି। ତ ଯିଏ ବାଇକ୍ ଚଲାଉଛନ୍ତି ଟିକେ ଟିକେ ଚଲା ଜାଣିଥିଲେ ହିଁ ଆସିପାରିବେ। ତ ଚାଲନ୍ତୁ ଫାଇନାଲି ଉପରକୁ ଯିବା, ଦେଖିବା। Let's go. Finally ଦର୍ଶନ ପାଇଁ ଏବେ ଯିବା ଉପରକୁ। ତ ଚାଲନ୍ତୁ, ଆପଣ ଯଦି ଗାଡ଼ି ଆଣୁଛନ୍ତି ପାର୍କିଂ ପାଇଁ ବି କିଛି ବି ଅସୁବିଧା ନାହିଁ, ବହୁତ ବଡ଼ ପାର୍କିଂ ଅଛି, ଦେଖିପାରିବେ। ତ ଚାଲନ୍ତୁ ଫାଇନାଲି ଏବେ ଉପରକୁ ଯିବା, ଦେଖିବା ଆପଣମାନଙ୍କୁ କେମିତି ରହୁଛି। ଚପଲ ଷ୍ଟାଣ୍ଡ ଏଇଠି ଅଛି, ଆପଣମାନେ ଚପଲ ସେ ଭିତରେ ରଖିକି ଯାଇପାରିବେ। ତ ଚାଲନ୍ତୁ, ହେଲେ ଏଠି ଚପଲ ସୁ ରଖିକି ଆପଣମାନେ ତ ଉପରକୁ ଯାଇପାରିବେ। ତ ଚାଲନ୍ତୁ, ପ୍ରାଇସ୍ଟା କ'ଣ ଅଛି ତ ମୁଁ ଜାଣିନି, ଆସିଲେ ଆପଣମାନଙ୍କୁ ଜଣେଇଦେବି। Let's go. ଦୟାକରି ଚପଲ ଉପରକୁ ନିଅନ୍ତୁ ନାହିଁ, ତ ଉପରକୁ ଷ୍ଟାଣ୍ଡରେ ରଖିକି ଆପଣମାନେ ଯାଇପାରିବେ। ତ let's go. କ'ଣ ଦେଖାଯାଉଛି, ୱାଓ। ତ ଭାଇମାନେ, ମୋର ଏଇଟା ହେଉଛି ସେକେଣ୍ଡ ଟାଇମ୍।
ତୋର ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ଆର ତ ମୋର ସେକେଣ୍ଡ ଟାଇମ୍। ତ ଚାଲନ୍ତୁ ଦେଖିବା କେମିତି ରହୁଛି ଏକ୍ସପ୍ରେସ୍। ଆପଣଙ୍କୁ ବି ଫାର୍ଷ୍ଟ ଟାଇମ୍ ଯେବେ ଆସିଥିଲି ନା, ବହୁତ ମଜା ଲାଗିଲା ପୁରା। ଏତିକି ଆମେ ଟାୟାର୍ଡ଼ ହେଇକି ବୁଲି ବୁଲି ଆସିଥିଲୁ, ତ ଏଠି ଆସିଲା ପରେ ପୁରା ଫ୍ରି ଲାଗିଥିଲା। ହଁ, ଚାଲନ୍ତୁ, ଟିକେ ସିଡ଼ିରେ ଯିବାକୁ ପଡ଼ୁଛି ଉପରକୁ, ନହେଲେ ନାହିଁ। ଏଇଠି ଦେଖିବା କେମିତି ଦେଖାଯାଉଛି ଭିଉଟା, କ'ଣ ଦେଖାଯାଉଛି। ତଳେ ଗୋଟେ ପାର୍କ ବି ଅଛି, ସେଠି ବି ଯିବା। ତ ତଳେ ଗୋଟେ ପାର୍କ ବି ଅଛି। ତ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଆସିଲି, ଏଠି କିଛି ବି ନଥିଲା, ଖାଲି ଏ ସିଡ଼ି ରାସ୍ତା ବି କାମ ଚାଲିଥିଲା ସବୁ ଗୁଡ଼ାକ। ତ ଏବେ ପୁରା ଓକେ ହେଇକି ଅଛି, ମସ୍ତ ଜାଗା। ତାପରେ ଯଦି ରୋଷେଇ କରିକି ଖାଇବାକୁ ଚାହୁଁଛନ୍ତି, ତ ସେଇ ସାଇଡ଼୍ ଗୁଡ଼ା ଜାଗା ଗୁଡ଼ାକ ଅଛି, ତ ଆରାମସେ ଖାଇକି ରାନ୍ଧିକି ଯାଇପାରିବେ। ଆଉ ତ ଚାଲନ୍ତୁ ଫାଇନାଲି ଉପରକୁ ଯିବା। ଫାଇନାଲି ଉପରକୁ ଆସିକି ପହଞ୍ଚି ସାରିଛୁ, ଯେମିତିକି ଆପଣ ଦେଖିପାରୁଛନ୍ତି କ'ଣ ଦେଖାଯାଉଛି। ଦେଖନ୍ତୁ ଗାଇସ୍, କ'ଣ ଦେଖାଯାଉଛି, ଅସମ ଦେଖାଯାଉଛି। ତ ଏଠି ମନ୍ଦିରଟା ଭାଙ୍ଗି ଦେଇଛନ୍ତି, ବନେଇବେ ସାୟଦ। ତ ଭାଙ୍ଗି ଦେଇଛନ୍ତି, ବନେଇବେ, ଏବେ କାମ ଚାଲିବ, ତାପରେ ପ୍ରତିଷ୍ଠା ହେବ। ଆଉ ତ ଚାଲନ୍ତୁ ଯିବା, ସାଇଡ଼୍ ଭିଉଟା ଟିକେ ଦେଖେଇଦେବା ଆପଣଙ୍କୁ। ଦେଖାଯାଉଛି ସବୁ ପଇସା ଏ ଭିଉଟାର। ୱାଓ, ଡ୍ରୋନ୍ ସଟ୍ଟା ଯଦି ଡ୍ରୋନ୍ ଥିଲା ଅବଶ୍ୟ କିନ୍ତୁ ସଟ୍ଟା ଆସିଥାନ୍ତା ଯେ ଭାଇମାନେ, ପୁରା ମସ୍ତ ଆସିଥାନ୍ତା। କ'ଣ ଦେଖାଯାଉଛି ପୁରା ରାସ୍ତାଟା ଦେଖିପାରୁଛନ୍ତି ନା? ତ ସେମିତି ହେଇକି ତ ପୁରା ଡାଇରେକ୍ଟ ଉଠି ଉଠି ପୁରା ପାହାଡ଼ ଉପରକୁ ଆସିଛି ରାସ୍ତାଟା। କ'ଣ ଦେଖାଯାଉଛି, ସବୁ ପଇସା ଏ ଭିଉଟାର ନା, ସବୁ ପଇସା ଏ ଭିଉଟାର। ଦେଖନ୍ତୁ କ'ଣ ଦେଖାଯାଉଛି। ମନ୍ଦିରଟା ଥିଲା, ତାପରେ ଏଠିକି ଆଣି ଦେଇଛନ୍ତି ନା କ'ଣ? ସେଠି ବନା ଚାଲିବ ନା କ'ଣ ଚାଲିବ? ହଁ, ତ ସେଠି ଏବେ ନୂଆରେ ମୂର୍ତ୍ତି ବସିବ ନା କ'ଣ?
ନାଇଁ, ସେ ମୂର୍ତ୍ତି
ବସିବ, ଖାଲି ବନା ହେଉଛି ସାଇଜରେ। ତ ଭାଇମାନେ ଆପଣ ତ ଏଠି ଏବେ କାମ ଚାଲି, ସେଠି ଏବେ କାମ ଚାଲିଛି। ତ ମୂର୍ତ୍ତିଟାକୁ ଏଠି ଘୁଞ୍ଚା ଯାଇଛି। ତ ହେଇସାରିଲା ପରେ ତ ଏଠି ମନ୍ଦିରଟା ସାଇଜରେ ବନାଯାଉଛି। ତ ବନା ଯାଇ ସାରିଲା ପରେ ଏଠି ହେବ। ତ ଫାଇନାଲ୍ ପୂଜା ସରିଲା, ତ ଏଠି ଦୀପ ଲଗେଇକି ଯିବୁ। ଆଉ ମାତ୍ର ପ୍ରବଳ ଖାଲ ଅଛି ପାହାଡ଼ଟା, ପଥରଟା। ଯିଏ ଆସିବ ଟିକେ ଦେଖିକି, ନହେଲେ ପୁରା ଯିଏ ପଡ଼ିଲା ଗଲା। ତ ବହୁତ ବଢ଼ିଆ ଲାଗୁଛି ଆସିକି। ତ ଚାଲନ୍ତୁ ଫାଇନାଲି ଉପରେ ଦର୍ଶନ ସାରିକି ଆସିଲୁ। ତ ଏବେ ତଳକୁ ଟିକେ ଯାଉଛୁ। ତଳେ ଟିକେ ପାର୍କଟା ଅଛି ଆଉ ଶିବ ମୂର୍ତ୍ତିଟା ଗୋଟେ ଅଛି, ପଥରଟା ଅଛି ସେଠି, ତ ଷ୍ଟାଚୁ ଟାଇପ୍ର ବନା ହେଇଛି। ତ ଚାଲନ୍ତୁ ଫାଇନାଲି ସେଠିକି ଯିବା, ସେଠି ଟିକେ ଦେଖିବା। ତ ଭିଡ଼ିଓଟା କେମିତି ଲାଗୁଛି ଗୋଟେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଫାଇନାଲି। ଭାଇମାନେ ଯଦି ଭୋଜି କରିବାକୁ ଚାହୁଁଛନ୍ତି ଏଠି, ତ ମନ୍ଦିର ସାଇଡ଼୍ରେ ହିଁ ଅଛି। ଏଠି ବହୁତ ବଡ଼ ବଡ଼ ଜାଗାଟି ଅଛି। ତ ଏଠି ଆପଣମାନେ ରୋଷେଇ କରିକି ଆରାମରେ ଖାଇପାରିବେ। ତ ଏଠି ଗୋଟେ ଛୋଟିଆ ପାର୍କ ବି ଗୋଟେ ଅଛି, ଦେଖିପାରୁଛନ୍ତି ଆପଣ ଯେମିତି। ତ ଆଗରେ ଗୋଟେ ମୂର୍ତ୍ତି, ପଥରରେ ଶିବ ମୂର୍ତ୍ତି ବି ଗୋଟେ ଅଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆସ ଯିବା ଆସେ। ଭାଇମାନେ, ସେଇ ସାଇଡ଼୍ରେ ଛୋଟିଆ ପାର୍କ ଗୋଟେ ଅଛି, ଦେଖିପାରୁଛନ୍ତି ଯେମିତି କିଛି ଛୋଟିଆ ଛୋଟିଆ ଦୋଳି ଖଣ୍ଡେ ଅଛି ଛୋଟ ପିଲାମାନଙ୍କ ପାଇଁ। ତ ଏଇ ସାଇଡ଼୍ରେ ଅଛି ଗୋଟେ ଶିବ ମହାପ୍ରଭୁ, ଶିବ ଭଗବାନଙ୍କ ଗୋଟେ ମନ୍ଦିର ଅଛି। ତ ଦେଖିପାରିବେ ଯେମିତି। ତ ଏଠି ଅଛି ଶିବ ଭଗବାନଙ୍କ ମୂର୍ତ୍ତି। ତ ଚାଲନ୍ତୁ ଫାଇନାଲି ଏବେ ଉପରକୁ ଟିକେ ଯିବା, ଦେଖିକି ଆସିବା। ଆସ ଆସ ଯିବା ଆସେ। ଭାଇମାନେ, ଫାଇନାଲି ଆସି ପହଞ୍ଚାଛୁ। ସୋ ଶିବ ଲିଙ୍ଗ ଟାଇପ୍ର ଏଇ ପଥରଟି ଅଛି ଏଠି, ବହୁତ ବିଶାଳ ବଡ଼ଟା ଅଛି ଏଠି, ଦେଖନ୍ତୁ।
ତ ଶ୍ରୀ ଶ୍ରୀ ତିଲେକେଶ୍ୱର ରାୟ ନମ ଲେଖା ହେଇଛି ଏଠି, ତ ଦେଖିପାରିବେ। ତ ଚାରି ସାଇଡ଼ର ଭ୍ୟୁ କିଛି ଏମିତି ରହୁଛି, ଏମିତି କିଛି ଅଛି। ତ ଚାଲନ୍ତୁ, ଫାଇନାଲି ଏଠୁ ଯିବା ଏବେ। ଆଉ କେଉଁଠି ଯାଉଛୁ ଯଦି ଆପଣମାନଙ୍କୁ ଦେଖେଇବି ତ ନେକ୍ସଟ ଏପିସୋଡ଼ରେ, ନହେଲେ ଏଇଟା ହିଁ ରହିବ ଭିଡ଼ିଓଟା। ଫାଇନାଲି ଆସି ଚିକିଟି ଛକରେ ବସି ପଳେଇ ଆସିଲୁଣୁ। ତ ମନ୍ଦିର ବୁଲା ସରିଲା। ତ ମା ମଙ୍ଗଳା ଟିଫିନ୍ ସେଣ୍ଟରରେ ଭାଇମାନେ କ'ଣ ଗହଳି ଅଛି। ତ ଚାଲନ୍ତୁ, ଫାଇନାଲି ଏଠି ବ୍ରେକଫାଷ୍ଟଟା କରିବା, କେମିତି ଲାଗୁଛି ଆପଣମାନଙ୍କୁ ବି ରିଭ୍ୟୁଟା ଦେବା। ତ ଚାଲନ୍ତୁ, ଫାଇନାଲି ପୁରୀ ଇଡ଼ଲି ଅର୍ଡ଼ର କରିଦେଇଛି, ତ ଆସିଲେ ଆପଣଙ୍କୁ ଦେଖାଉଛି। ଫାଇନାଲି ପୁରୀ ଇଡ଼ଲି ଆସିସାରିଛି। ତ ଚାଲନ୍ତୁ, ଫାଇନାଲି ଖାଇବା ଚେକ୍ ଟେଷ୍ଟଟା ଆପଣଙ୍କୁ କହିଦେବା। ଗହଳି ଦେଖିକି ତ ଆମେ ଭାବିଲୁ ବହୁତ ବଢ଼ିଆ ଲାଗୁଥିବ। ତ ଚାଲନ୍ତୁ, ପୁରା ଇଡିଲି ଗୁଡ଼ାକ ଦେଖିପାରିବେ, ପୁରା ସଫ୍ଟ ଅଛି। ଖଟା ଟିକେ କମ୍ ଅଛି, ଖଟା ଟିକେ କମ୍ ଅଛି, ତ ବହୁତ ଭଲ ଲାଗୁଛି। ଓକେ ଓକେ, ତତେ କେମିତି ଲାଗିଲା? ତ ଭଲ ଅଛି। ଆକ୍ଚୁଆଲି ଗହଳି ଦେଖିକି ଆପଣ ଜାଣିପାରୁଥିବେ, ତ ଠିକ୍ ଠାକ୍ ଲାଗୁଛି। ତ ଆପଣମାନେ ବି ଚିକିଟିରୁ କିଏ କିଏ ଦେଖୁଛନ୍ତି ଭାଇମାନେ, ଗୋଟେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ମାନେ ଫାଇନାଲି ବୁଲିକି ବାଳକୁମାରୀ ଆସିସାରିଛୁ, ଚିକିଟିରେ ବି ଖାଇଲୁ, ତ ସେଇଠି ଭଲ ଲାଗିଲା। ତ ଗହଳି ଦେଖିକି ମୁଁ ଆକ୍ଚୁଆଲି ଗହଳି ଦେଖିକି ଗଲି, ତ ସେଠି ଖାଇବା ବି ଭଲ ମିଳିଲା ଆମକୁ। ତ ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କରି, ଯଦି ବହୁତ ଭଲ ଲାଗିଲା ଆପଣ ସାଙ୍ଗମାନେ ସେୟାର କରିଦେବେ, ଆଉ ଗୋଟେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ନିଶ୍ଚୟ ନେକ୍ସଟ ବ୍ଲଗ୍ରେ ତ ଆମେ ଗଲା ଭଳିଆ ଅଛି ଆଉ ଗୋଟେ ଡେଷ୍ଟିନେସନ୍ ଯଦି ଯିବି ମୁଁ, ଏପିସୋଡ଼ 2 ଆସିବ, ଦେଖିବା ପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ। ନହେଲେ ଚାଲନ୍ତୁ ଯିବା ଫାଇନାଲି। ତ ସାଙ୍ଗକୁ ପଚାରିଦେବା ତା ଫାଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା, ଫାଷ୍ଟ ବାଳକୁମାରୀ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ ଲାଗିଲା।
ତ ତାକୁ ଭଲ ଲାଗିଲା। ତ ସେ କ୍ୟାମେରାରେ ଟିକେ ଲାଜେଇ ଯାଉଛି, ତ କହିପାରୁନି କିଛି। ତ ତାକୁ ଭଲ ଲାଗିଲା। ତ ଚାଲନ୍ତୁ, ଫାଇନାଲି ଭିଡ଼ିଓଟା କେମିତି ଲାଗିଲା ଗୋଟେ କମେଣ୍ଟ କରି କହିବେ। ଯଦି ବହୁତ ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ଚାଲ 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 ଚାଲ, ବାଏ।